ବିବାହିତ ପୁରୁଷମାନେ ଏହି ଚାରିଟି କଥା ସର୍ବଦା ଗୋପନୀୟ ରଖନ୍ତୁ, କାହାକୁ ବି କୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, କଥାରେ ଅଛି ଅତି ପରିଚୟ ଗୌରବ ନଷ୍ଟ। ସେଥିପାଇଁ କାହା ଆଗରେ ଏହି ଚାରିଟି କଥା କେବେ ବି କୁହନ୍ତୁ ନାହିଁ। ପୁରୁଷଙ୍କ ପାଇଁ ସବୁଠୁ ବଡ଼ ଗୋପନୀୟ କଥା ହେଉଛି ନିଜ ପତ୍ନୀଙ୍କ ବିଷୟରେ। ଏକ, ନିଜ ପତ୍ନୀଙ୍କ ସମ୍ପର୍କିତ ଅଭିଯୋଗ କାହା ଆଗରେ କରନ୍ତୁ ନାହିଁ। ପତ୍ନୀ କେବଳ ଆପଣଙ୍କର ନୁହନ୍ତି, ଆପଣଙ୍କ ପରିବାରର ମାନ ସମ୍ମାନ, ଇଜ୍ଜତ। ଆପଣଙ୍କ ପତ୍ନୀଙ୍କ ବିଷୟରେ କିଛି ବି କୁହନ୍ତୁ ନାହିଁ। ପାରିବାରିକ ଚଳନୀରେ ମାନ ମତାନ୍ତର ତ ରହିବ, ତେବେ ଏନେଇ କେବେ କାହା ଆଗରେ ଅଭିଯୋଗ କରନ୍ତୁ ନାହିଁ। ନିଜ ପତ୍ନୀଙ୍କ ବିଷୟ କାହାକୁ କୁହନ୍ତୁ ନାହିଁ, ନଚେତ୍ ଘରର କଥା ପଦାରେ ପଡ଼ି ହାସ୍ୟପଦ ପରିସ୍ଥିତି ସୃଷ୍ଟି ହେବ, ଯାହା ଅନେକ ହାସ୍ୟପଦ କଥା। ଦୁଇ, ନିଜର ସମସ୍ୟା। ନିଜର ସମସ୍ୟା କେବେ ବି କାହା ଆଗରେ କୁହନ୍ତୁ ନାହିଁ, କାହିଁକି ନା ଲୋକେ ଏହାର ଫାଇଦା ଉଠାଇ ପାରନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ସମସ୍ୟା ଅନ୍ୟ ଆଗରେ ବଖାଣିବାକୁ ଭଲ ପାଆନ୍ତି। ହେଲେ ମନେ ରଖନ୍ତୁ, ଆପଣଙ୍କ ସମସ୍ୟା ସବୁବେଳେ ଆପଣଙ୍କର। ଆପଣଙ୍କ ସମସ୍ୟାର କେହି ବି ସମାଧାନ କରିପାରିବେନି କି ଆପଣଙ୍କ କଥାକୁ ଠିକରେ ଶୁଣିବେ ବି ନାହିଁ। ଯଦି ବି ଶୁଣିବେ, ଆପଣଙ୍କ ପଛରେ ଆପଣଙ୍କୁ ନେଇ ଥଟ୍ଟା ପରିହାସ କରିବେ। ସହଜରେ ଆପଣଙ୍କ ସମସ୍ୟା କାହାକୁ କୁହନ୍ତୁ ନାହିଁ। ତିନି, ଆର୍ଥିକ ସ୍ଥିତି। ଆର୍ଥିକ ସ୍ଥିତି ବିଷୟରେ କାହା ଆଗରେ ବି କହିବା ଉଚିତ ନୁହେଁ। ଏହାଦ୍ୱାରା ଲୋକେ ଆପଣଙ୍କର ପରିହାସ କରିପାରନ୍ତି। ଆପଣଙ୍କ ଧନକୁ ନେଇ ଅନେକ ଲୋକଙ୍କ ମନରେ ଅନେକ ଖରାପ ଭାବନା ଆସିପାରେ। ଏହା ବ୍ୟତୀତ ନିଜର ହାନି ଅଥବା ଲାଭ ନେଇ କେବେ କାହାକୁ ସହଜରେ କାହାର ପରାମର୍ଶ ନେବା ଉଚିତ ନୁହେଁ, କାରଣ ଆପଣଙ୍କ ହାନିର କେହି ଭରଣ କରିପାରିବେ ନାହିଁ। ଏଣୁ ଆପଣ କାହା ସହ ଏ ନେଇ ଆଲୋଚନା କଲେ ନିଜର ଦୁର୍ବଳତା ପଦାରେ ପକାଇବା ସହ ସମାନ ହୋଇଥାଏ। ଚାରି, ନିଜର ଅପମାନ। ସେହିପରି କେହି ନିଜର ଅପମାନ ସମ୍ପର୍କରେ ମଧ୍ୟ କାହାକୁ କହିବା ଉଚିତ ନୁହେଁ। ଏହାଦ୍ୱାରା କେଉଁଠି ଆପଣ ଅପମାନିତ ହୋଇଥାନ୍ତି, ତେବେ ଏହି ଅପମାନକୁ ନେଇ ନିଜ ଭିତରେ ହିଁ ରଖନ୍ତୁ, ନଚେତ୍ ଆପଣଙ୍କ ଦୁର୍ବଳତା ପଦାରେ ପଡ଼ିବ। ଏଣୁ ଏଥିପ୍ରତି ପ୍ରତ୍ୟେକ ପୁରୁଷ ଯତ୍ନବାନ ହେବା ଆବଶ୍ୟକ, ନଚେତ୍ ସଭ୍ୟ ସମାଜରେ ନିଜର ଗୋପନୀୟତା ହରାଇବେ, ଯାହା ଅନ୍ୟ ଲୋକଙ୍କ ପାଇଁ ହାସ୍ୟପଦ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।